ହଇରେ ପିଲାମାନେ, ସମସ୍ତେ ସରସ୍ବତୀ ପୂଜା ଚାନ୍ଦା କେବେ ଦବ? ପୂଜା ଆସିକି ପାଖ ହେଲାଣି, ତମେ କେତେବେଳେ ଆଣିକି ଚାନ୍ଦା ସବୁ ଦବ? ଜଲ୍ଦି ଜଲ୍ଦି ସିନା ଦେଲେ ଭୋଜି ଭାତର ଆୟୋଜନ କରାଯିବ। ଇଆଡ଼େ ତ ଭୋଜି କରିବାକୁ ଇଚ୍ଛା, ହେଲେ ଚାନ୍ଦା କେତେବେଳେ ଦବ? ଜଲ୍ଦି ଆଣିକି ଚାନ୍ଦା ଦିଅ।
ଓହୋ ଗୁରୁଜୀ, ଏତେ ବ୍ୟସ୍ତ କାହିଁ ହଉଛନ୍ତି? ପୂଜା ତ ବହୁତ ଦିନ ଅଛି। ପୂଜା ଚାନ୍ଦା ଆପଣଙ୍କୁ ମିଳିଗଲେ ଗଲା, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ।
କଣ ବ୍ୟସ୍ତ ହଉଛି? ଆରେ ଜଲ୍ଦି ଜଲ୍ଦି ଦେଲେ ପରିବା ସଉଦା ସବୁ କିଣାକିଣି ହେଲେ ତ ଫେରେ ଭୋଜିର ଆୟୋଜନ କରାଯିବ ନା। ତମେ ମାନେ ଏତେ ଲେଟ୍କୁ ଦେଇକି ମତେ ହଇରାଣ କରିବ, ଆଉ ତମେ ଚାନ୍ଦା ନ ଦେବାଟା ମତେ ଗୋଟେ ଅପମାନ ହଉଛି। ଜଲ୍ଦି ଜଲ୍ଦି ଆଣିକି ଚାନ୍ଦା ଦିଅ, ଯେହେତୁ ତମେ ମାନେ ଭୋଜି କରିବା ପାଇଁ ଆୟୋଜନ କରିଛ ଆଉ ମୁଁ ତମର ହେଡ୍ ଅଛି।
ଓହୋ ଗୁରୁଜୀ, ଆପଣଙ୍କର ଅପମାନ ହଉଛି ତ? ଡାଉନ ମାନ ହଉନି ତ, ଅପମାନ ହଉଛି, ମାନେ ଆପଣଙ୍କର ମାନ ବଢୁଛି।
ହଇରେ, ବେଶୀ ବଢି ବଢି କଥାବାର୍ତ୍ତା କରୁଛୁ, ଅପମାନ ଡାଉନ ମାନ ବହୁତ କହୁଛୁ। ଚୁପଚାପ ଚାନ୍ଦା ଆଣିକି ଦିଅ, ଭୋଜି ଭାତ ହବ, ପୂଜାର ଆୟୋଜନ କରାଯିବ। ବେଶୀ ମୁଣ୍ଡ ଭର୍ତ୍ତି କରି କଥାବାର୍ତ୍ତା ଇଆଡୁ ସିଆଡୁ କରନି।
ଆରେ ପିଲା, ଏ ଶୁଣିଲାଟି, ପୂଜାର ଆୟୋଜନ ହବ, ପୂଜା ଆସୁଛି, ଜଲ୍ଦି ଜଲ୍ଦି ଚାନ୍ଦା ସମସ୍ତେ ଦେଇଦିଅ। ଗୁରୁଜୀଙ୍କୁ ବେଶୀ ଆଉ ରଗାଅନି, ଜଲ୍ଦି ଜଲ୍ଦି ଯୋଉ ପୂଜା ଆସୁଛି ତା ପାଇଁ ଦେଇଦିଅ ଚାନ୍ଦା। ହଇରେ ବାବୁନା, ପୂଜା ଆସୁଛି? କାଇଁ ପୂଜା ତ ଆସିନି। ଆଜି ତ ପୂଜା ଅନୁପସ୍ଥିତ ଅଛି, ବୋଧେ ପୂଜା ନ ଆସିପାରେ। ଆଉ ତୁ କଣ କହୁଛୁ ପୂଜା ଆସୁଛି ବୋଲି? ଆରେ ମୋ କହିବାର ମୂଲ୍ୟଟା ସେଇଆ ନଥିଲା। ତୁ କଣ ବୁଝିଲୁ, କଣ କହିଲୁ? ଜଲ୍ଦି ସମସ୍ତେ ପୂଜା ପାଇଁ ଚାନ୍ଦା ଦିଅ ବେ। ସରସ୍ବତୀ ପୂଜା ଏବେ କରିବା, ଭୋଜି ଭାତ ଆୟୋଜନ, ନହେଲେ କିଛି ହେଇପାରିବନି।
ଆରେ ହେ, ଏଗୁଡାକ ଏତେ ଖେଚଡ଼, ପୂଜାର କରିବାର ବିଲକୁଲ ଆଙ୍କର ମନ ନାହିଁ। କେତେ ବଢି ବଢିକି କଥାବାର୍ତ୍ତା କରୁଛନ୍ତି। ଗୁରୁଜୀଙ୍କୁ ବି କେମିତି ସମ୍ମାନ ଦବା ବି ଏତିକି ଜାଣିନାହାନ୍ତି। କେମିତି ତମେ ପୂଜା କରିବ ମୁଁ ଦେଖିବି। ମନରେ କିଛି ଭକ୍ତି ନାହିଁ କି ଶ୍ରଦ୍ଧା ନାହିଁ ନା କଣ? ଗୁରୁଜୀଙ୍କ ସହିତ ବଦମାସି କଥାବାର୍ତ୍ତା। ରୁହ ରୁହ ବଦମାସିଆ ଦଳ, ଦେଖିବି ତମେ କେମିତି ଭୋଜି କରିବ। ରୁହ ରୁହ।